ଉଭୟ ବାପା ଓ ମାଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଚାରି ଭାଇ ଭଉଣୀ। ଆଉ ଶେଷରେ 8 ବର୍ଷର ଭାଇ ନିଜ ମାର ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଯୋଗାଡ଼ କରି ଫେରିବ ବୋଲି ନିଷ୍ପତ୍ତି ନେଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇ ରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଲି ଗ୍ରାମରେ। ଦୀର୍ଘ 8 ବର୍ଷ ପୂର୍ବେ ଗୋପାଳ ସିଂ ମୃତ୍ୟୁବରଣ କରିଥିବା ବେଳେ ଗତ ନଭେମ୍ବର 8 ତାରିଖରେ ମା ମାଳତୀ ସିଂ ମୃତ୍ୟୁବରଣ କରିଛନ୍ତି। ମାର ମୃତ୍ୟୁ ପରେ ମା ଛେଉଣ୍ଡ ପିଲାମାନେ ଖାଇବା ପାଇଁ ପାଉନାହାନ୍ତି। ଅତୀବ ଦୁଃଖର କଥା, 8 ବର୍ଷ ଭାଇକୁ ପାଖ ଖଇରା ବଜାରର ଜଣେ ଦୋକାନୀ ମାଲିକ ବଡ଼ ଝିଅ ଜାମ୍ବି ସିଂଙ୍କୁ ଲୋଭନୀୟ କଥା କହି ନିଜ ସ୍ୱାର୍ଥ ହାସଲ ପାଇଁ ନେଇଯାଇଛି। ମା ମାଳତୀ ସିଂ ଜୀବିତ ଥିବା ସମୟରେ ଦୈବ ବି ଦାଉ ସାଜିଲା ପରି ଘରକୁ ଅଗ୍ନି ମୁଖକୁ ଠେଲି ଦେଇଥିଲା। ମାର ମୃତ୍ୟୁ ପରେ ବଡ଼ ଝିଅ ଜାମ୍ବି ସିଂଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ ତିନି ଭାଇ ଭଉଣୀଙ୍କର ଆଧାର କାର୍ଡଟିଏ ବି ନାହିଁ। ଆମ୍ଭେ ଏ ସମ୍ପର୍କରେ ଔପଦା ବିଡିଓଙ୍କୁ ଅବଗତ କରାଇଥିଲୁ। ତେବେ ବିଡିଓ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଔପଦା ବିଡିଓ ସାର୍ କହୁଛନ୍ତି?
ହଁ।
ସାର୍ ନମସ୍କାର ସାର୍।
ହଁ ସାର୍, କୁହନ୍ତୁ।
ସାର୍, ମୁଁ କହୁଛି ସ୍ୱାଧିକାର ରିପୋର୍ଟର କହୁଛି ସାର୍, ଚନ୍ଦ୍ରଶେଖର ବାରିକ କହୁଛି ସାର୍, ଔପଦା।
କୁହନ୍ତୁ କୁହନ୍ତୁ।
ସାର୍, ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ସାର୍, ଘର ହେଉଛି ମହିଷଡାଳି। ଜଣେ ସାର୍ ଅଛନ୍ତି ମାଳତୀ ସିଂ, ସେ ସାର୍ ତାଙ୍କ ହଜବେଣ୍ଡ ମଲେଣି 6-7 ବର୍ଷ ହେଲାଣି। ସେ ମାଳତୀ ସିଂ ମରିଯାଇଛନ୍ତି।
6-7 ବର୍ଷ?
ହଁ ସାର୍, ଶୁଣନ୍ତୁ। ମାଳତୀ ସିଂ ଏଇ 3-4 ଦିନ ହେଲାଣି ମରିଯାଇଛନ୍ତି। ତାଙ୍କର ସାର୍ କୋଟି କୋଟି ପିଲା ଅଛନ୍ତି, ଚାରୋଟି ପାଞ୍ଚ ଜଣ ପିଲା ଅଛନ୍ତି। ତାଙ୍କର ବଡ଼ ଝିଅ ହେଉଛି 12 ବର୍ଷର ବଡ଼ ଝିଅ ସାର୍। ସିଏ ବର୍ତ୍ତମାନ ମାନେ ଶୁଦ୍ଧକ୍ରିୟା କର୍ମ ତ ଦୂର କରିବା ଦୂରର କଥା, ସେ ବର୍ତ୍ତମାନ ସାର୍ ଖାଇବା ପାଇଁ ବି ପାଉନାହାନ୍ତି। ଟିକେ ସାର୍, ଟିକେ ବିଧିବଦ୍ଧ ଟିକେ ପଦକ୍ଷେପ ନେବେ କି ସାର୍?
ହଉ, ଠିକ ଅଛି, ମୁଁ ଜଣଉଛି, ରୁହନ୍ତୁ। କୋଉ ମତେ ଟିକେ ତାଙ୍କ ଡିଟେଲ୍ସ ଟା ମେସେଜ କରିଦେବେ।
ଏଇଟା ସାର୍ ଶୁଣୁନାହାନ୍ତି, ମଇଁଷାଡାଳି ସାର୍, ମଇଁଷାଡାଳି। ମା ନାଁ ହେଉଛି ମାଳତୀ ସିଂ।
ଏଟା କୋଉ ପଞ୍ଚାୟତ? ଯେହେତୁ ମୁଁ ଉପଦାର ଏତେ ଡିଟେଲ୍ସ ଗାଁ ନା ଜାଣିନି।
ସାର୍, ରାୟରାମଚନ୍ଦ୍ରପୁର ପଞ୍ଚାୟତ।
ମାନେ ଆରଆରପୁର ତ?
ସାର୍।
ମହିଷା?
ମହିଷା ଡାଳି।
ମହିଷା ଡାଳି।
ଆଜ୍ଞା।
ହଉ, ମାଳତୀ?
ମାଳତୀ ସିଂ।
ହଉ, ଠିକ ଅଛି।
ସାର୍।
8 ବର୍ଷର ପିଲାକୁ ନେଇ କାମ କରାଇବା କେତେ ଦୂର ଯଥାର୍ଥ? ବର୍ତ୍ତମାନ ବାଲେଶ୍ୱର ଶିଶୁ ମଙ୍ଗଳ ସମିତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା।
ଜାମ୍ବି ସିଂ।
ଘର?
ଘର ଏଇଟା ଆମର।
କେମିତି ଚଳୁଛ?
କେମିତି ଆଉ, ଭାଇ ଯାଇଛି କାମକୁ ଯାଇ ଆଉ।
ଭାଇର ବୟସ କେତେ?
ଭାଇର 8 ବର୍ଷ।
ଆଁ?
8 ବର୍ଷ।
ଆଚ୍ଛା, 8 ବର୍ଷ ଛୁଆକୁ କାମକୁ ଯାଇ ସେ?
ହଁ।
ତମେ କେମିତି ଚଳୁଛ କେମିତି?
ସିଏ ଆଣିଲେ ଆମେ ଇଏ ଚଳୁଛୁ ଆଉ।
କ୍ରିୟାକର୍ମ ସଇଲାଣି ମାଙ୍କର?
ନା।
ମା କେବେ ମରିଗଲେ?
ଏଇ 2-4 ଦିନ ହେଇଯିବ।
3-4 ଦିନ ହବ?
ହଁ।
ମହିଷାଡାଳି।
ଆଚ୍ଛା, ଏଇ ଯୋଉ ମହିଷାଡାଳିର ଯୋଉ ପିଲା ଯୋଉ କେମିତି ଚଳୁଛନ୍ତି?
କେମିତି ଚଳୁଛନ୍ତି ଦେଖନ୍ତୁ, ଏଇଠି ଆମ ଛୋଟିଆ ଛୋଟିଆ ପିଲାମାନେ ଅଛନ୍ତି ସାମ୍ନାର। ସେ ହଉଛି ତା ବାପ ମରିଯାଇଛି, 8 ବର୍ଷ ପୂର୍ବରୁ ମରିଯାଇଛି। ତାପରେ ତା ମାର ଇଏ ଏବେ 3-4 ଦିନ ଆଗରୁ ତାର ବି ସିଏ ବି ଡେଥ୍ ହେଇଯାଇଛନ୍ତି। ତେଣୁ କରିକି ତାଙ୍କର ଚାରି ଭଉଣୀ, ଇଏ ଗୋଟେ ପିଲା, ଯୋଉ ପୁଅ ପିଲାଟା, ସେ ହଉଛି ଆମର ଯାଇଛି ଏବେ ବାହାରକୁ, ମାନେ ବାହାରକୁ ନୁହେଁ, କାମ କରିବାକୁ ଯାଉଛି। ତାଙ୍କ ତରଫରୁ ଆଜ୍ଞା, ତାଙ୍କ ତରଫରୁ ଯାହା ଖାଇବାକୁ ମିଳୁଛି।
8 ବର୍ଷ ଛୁଆ କାମ କରିବା ପାଇଁ ଯାଇଛି?
ଯଦି ଯାଇଛନ୍ତି, ଆଉ ଗୋଟେ ଛୋଟିଆ ଛୁଆଟା ଅଙ୍ଗନବାଡି ଯାଇଛି ଇଏ ମାନେ ପାଠ ପଢିବା ପାଇଁ। ତାଙ୍କର ସାହା ଭରସା କାହାର? ଭାଇ ଉପରେ, ଛୋଟିଆ ସାନ ଭାଇ ଉପରେ। ଆଉ ସିଏ ଆଣିକି ପଇସା ଦେଲେ ତାଙ୍କର ସୁଧ କାମ କିଛି କରିବେ ବୋଲି, ଆଉ ତାଙ୍କ ପରିବାର ବି ସେଇଟାର ଚଳୁଛି।
ଇଏ ବର୍ତ୍ତମାନ ଚଳୁଛନ୍ତି କେମିତି?
ଚଳୁଛନ୍ତି ତାଙ୍କ ଯୋଉ କେହି ଯୋଉ ନେଇଥିଲେ, ତାଙ୍କୁ କିଛି ପଇସା ଦେଇଯାଇଥିଲେ, ସେଇଟାରୁ ଇଏ ମାନେ କିଛି କିଣାକିଣି କରିବା ପାଇଁ ସେଇଟାରୁ ଚଳୁଛନ୍ତି ସେଇଟା।
ମହିଷାଡାଳି।
ଆଚ୍ଛା, ଏଇ ଯୋଉ ପିଲା ଯୋଉ କହୁଛି ଖାଇବାକୁ ପାଉନାହିଁ ଯେ 8 ବର୍ଷ ଛୁଆ ଯାଇକି କାମ କରିବା ପାଇଁ, କଣ ସତ?
ଆକ୍ଚୁଆଲି ସତ କଥା। କେବଳ ତାଙ୍କ ବାପା ଥିଲେ, ବାପାଙ୍କ ନାଁ ହେଉଛି ଗୋପାଳ ସିଂ ଆଉ ମାଙ୍କ ନାଁ ହେଉଛି ମାଳତୀ ସିଂ। ଆଉ ତାଙ୍କ ବାପା 8 ବର୍ଷ ପୂର୍ବରୁ ସେ ଚାଲିଗଲେ। ତାପରେ ଯାହା ବି ହଉ ତା ମା ଆଉ ଛୁଆ ଦେଖୁଛନ୍ତି ତ ଆପଣ, ଇଏ ଛୁଆ ତ ଠିକ ସେ କହିପାରିଲେ ନାହିଁ। ଆଉ ବଡ଼ ଝିଅର ବର୍ତ୍ତମାନ 12ରୁ 13 ବର୍ଷ ମ୍ୟାକ୍ସିମମ୍ ହବ, ଆଉ ସାନ ଝିଅର ସେ 10 ବର୍ଷ ଭିତରେ ହବ। ଆଉ ଗୋଟେ ତାଙ୍କର ଗୋଟେ ପୁଅ ଅଛି, ମ୍ୟାକ୍ସିମମ୍ ତାର 8 ବର୍ଷ ଭିତରେ। ଆଉ ଗୋଟେ ସାନ ଝିଅଟେ ଅଛି, ସେ ବର୍ତ୍ତମାନ 2.5 ବର୍ଷ ପାଖାପାଖି ହବ।
ଆରେ କେମିତି ଚଳୁଛନ୍ତି?
ସିଏ ବର୍ତ୍ତମାନ ଅଙ୍ଗନବାଡ଼ି ଯାଇଛି। ଏକ ପାଖରେ ବର୍ତ୍ତମାନ କିଛି ନାହିଁ, କେବଳ ରେସନ ଚାଉଳଟି ତା ମା ଇଏ ଆଧାର ଉଠେଇ ପାରେ, ନହେଲେ ଏମାନେ ଝିଅମାନେ ଉଠେଇ ପାରନ୍ତି ନାହିଁ। କେବଳ ଗୋଟିଏ ଝିଅ ଉଠେଇ ପାରେ ନା କ'ଣ କୁହନ୍ତି, ଆଉ ଏଇ ରଙ୍ଗ ହେଇକି ଚଳନ୍ତି। ଆଉ କେବଳ ଯଦି ବା ତାଙ୍କ ସାନ ପୁଅଟି ଯାଇଛି 8 ବର୍ଷର, ସିଏ କେତେବେଳେ ଯୋଉଠିକି ଯାଇଛି କାମ କରିବା ପାଇଁ, ଆଉ ବେଳ ପଇନେ ତାକୁ ଦଉଛନ୍ତି, ବେଳ ପଇନେ ବି ତାକୁ ଦିଅନ୍ତି ନାହିଁ। ଆଉ ତାଙ୍କ ମା ତ ଚାଲିଗଲେ ଏଇ 4-5 ଦିନ ହବ। ବର୍ତ୍ତମାନ ଟିକେ ଅସୁବିଧାର ସମ୍ମୁଖୀନ ହଉଛନ୍ତି କ'ଣ ନା ଖାଇବା ପାଇଁ କିଛି ତାଙ୍କ କତିର ନାହିଁ। ଆମେ ଚାହୁଁଛୁ ଯେ କେବଳ ଯେତିକି ଗାଁ ଲୋକ ବି ଅଛନ୍ତି, ସେମାନେ ବି ଚାହୁଁଛନ୍ତି ବା ମୁଁ ବି ଏବେ ବି କହୁଛି, ସେମାନେ ଯଦି ସରକାର ଥ୍ରୋରେ କିଛି ଯଦି ସହାୟତା ପାଇପାରିବେ, ସେମାନେ ଭଲ ଉପକୃତ ହେଇପାରନ୍ତେ।
ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଇ ଯୋଉ ମଇଁଷିନାଳି ଗ୍ରାମର ଯେ କିଛି ଦିନ ପୂର୍ବରୁ ବାପା ମରିଯାଇଥିଲେ, ବର୍ତ୍ତମାନ ତାଙ୍କ ମା ମରିଯାଇଛନ୍ତି, ଏପର୍ଯ୍ୟନ୍ତ କ୍ରିୟାକର୍ମ ବି ସରିନି, କିନ୍ତୁ 8 ବର୍ଷର ପିଲାଟିକୁ ଯିଏ ନେଇକି ଯାଇକି କାମ କରାଉଛି, ଯେ ସେଟା କେତେ ଦୂର ଏ ଆଇନ ସମ୍ମତ, ତାହା ଏ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ବା ଏ ସାଧାରଣ ଯିଏ ରହିଛନ୍ତି ପ୍ରଶାସନ ଅଧିକାରୀ ମାନେ ଏଇ ପରିବାର ପ୍ରତି, ଏ ମାଳତୀ ସିଂ ପରିବାର ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଉପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ।